ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳରେ ଖଣି କର୍ତ୍ତୃପକ୍ଷଙ୍କ ବେପରୁଆ କାର୍ଯ୍ୟକଳାପ ନେଇ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଜେଏସଡବ୍ଲ୍ୟୁ ବିପିସିଏଲ୍ ନେତ୍ରବନ୍ଧ ଖଣିରେ ହେଉଥିବା ବ୍ଲାଷ୍ଟିଂ ଯୋଗୁଁ ବଲଡି ଗ୍ରାମବାସୀଙ୍କ ଜୀବନ ବିପନ୍ନ ହୋଇପଡ଼ିଛି। ସୋମବାର ସନ୍ଧ୍ୟାରେ ଘଟିଥିବା ଏକ ଅଘଟଣ ପରେ ଗ୍ରାମବାସୀ ରାଜପଥ ଅବରୋଧ କରିବା ସହ ଖଣି କର୍ତ୍ତୃପକ୍ଷଙ୍କ ବିରୋଧରେ ଗର୍ଜିଛନ୍ତି। ଖଣିଜ ଉତ୍ତୋଳନ ପାଇଁ ବ୍ଲାଷ୍ଟିଂ ବେଳେ ସରକାରୀ ନିୟମକୁ ବେଖାତିର କରୁଛି ଖଣି ସଂସ୍ଥା। ପାଟମୁଣ୍ଡା ପଞ୍ଚାୟତ ବଲଡି ଗ୍ରାମ ନିକଟରେ ଥିବା ଜେଏସଡବ୍ଲ୍ୟୁ ନେତ୍ରବନ୍ଧ ଖଣିରେ ହେଉଥିବା ପ୍ରବଳ ବ୍ଲାଷ୍ଟିଂ ଯୋଗୁଁ ଗ୍ରାମର ଅନେକ ଘର କାନ୍ଥ ଭାଙ୍ଗି ଯାଇଛି। ବିଶେଷ କରି ଗ୍ରାମର ସୁକ ପାତ୍ର, କୈଳାସ ଚନ୍ଦ୍ର ପାତ୍ରଙ୍କ ଘର ଭିତରକୁ ବଡ଼ ବଡ଼ ଲୌହ ପଥର ଗୁଣ୍ଡ ଆସି ପଡ଼ିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜି 5ଟା ପାଖାପାଖିରେ ଇଏ ଯେଉଁ ଆମ ଗାଁରେ ଗୋଟେ ଜେଏସଡବ୍ଲ୍ୟୁ କମ୍ପାନୀ ଅଛି ନେତ୍ରବନ୍ଧ ଇଏରେ, ସେ ତାଙ୍କର ବ୍ଲାଷ୍ଟିଂ କଲେ। ବ୍ଲାଷ୍ଟିଂ କରିବା ପରେ ସେମାନେ ଜାଣୁଛନ୍ତି ଯେଉଁଠି ବ୍ଲାଷ୍ଟିଂ କଲେ ସେ ପାଖରେ ଘର ଅଛି, କିନ୍ତୁ ବ୍ଲାଷ୍ଟିଂ କରିବା ପୂର୍ବରୁ ସେମାନେ କାହାରିକି ଜଣାଉନାହାନ୍ତି କି ସାଇରନ୍ ଦେଉନାହାନ୍ତି, କିଛି ଦେଉନାହାନ୍ତି। ଇଏ ତ ବ୍ଲାଷ୍ଟିଂ ହେଇଗଲା। ଯେତେବେଳେ ଏଇ ଯେ ଦୁନିଆ ଭର ଗାଡ଼ି ଘୋଡ଼ା ଚାଲିଛି, ଗାଡ଼ି ଘୋଡ଼ା ଯେଉଁ ଚାଲିଛି ସେଥିରେ ସିକ୍ୟୁରିଟି ମଧ୍ୟ ନାହାନ୍ତି। ଆମର ଗାଁ ବାଲାଙ୍କର କୌଣସି ସୁରକ୍ଷା ନାହିଁ।
ନାଁଟା କହିବେ?
ମଲ୍ଲି ପାତ୍ର।
କଣ ହେଇଛି କହିଲେ ଆଜି?
ଆଜି ଆଜ୍ଞା ବ୍ଲାଷ୍ଟିଂ ହେଲା, ଆମକୁ କିଛି କହିଲାନି, ଏମିତି ଘରକୁ ପଶ କି ଆଉ କିଛି କହୁନି। ଆପଣ ବ୍ଲାଷ୍ଟିଂ ହେଲା, ପଥର ଆସିକି ଘରେ ପଡ଼ିଲା, ଆମ ଛାତ ଘରେ ପଡ଼ିଲା, ଆସିକି ମୋ ଦୋକାନ ସାମ୍ନାରେ ପଡ଼ିଲା ପଥର, ଗାଡ଼ି ପାଖରେ। ଆଉ ଆମ ଜୀବନଟାକୁ ବଞ୍ଚେଇବୁ ନା ଆମେ ମାଇନସ୍, ଆମର ସେମିତି ମାଇନସ୍ ଦରକାର ନାହିଁ।
ଜେଏସଡବ୍ଲ୍ୟୁ ବ୍ଲାଷ୍ଟିଂ କଲା ଆଉ ଆମର ଛଅ ସାତଟା ଘର ଉପରେ ଟାଇଲ ଉପରେ ମାଡ଼ ହେଇଛି, ଛାତ ଉପରେ ବି ପଥର ପଡ଼ିଛି। ତାରି ଭିତରେ ମୋ ନାତି ଛୁଆ 6 ବର୍ଷ ହେବଣି, ସିଏ ବାହାର ବାରଣ୍ଡାରେ ବସିଥିଲା। ସିଏ ପଥର ପଡ଼ିବା ଯୋଗୁଁ ଦୌଡ଼ିକରି ପଳେଇବା ଜାଗାରେ ମୁଣ୍ଡର ଡିଷ୍ଟାନ୍ସ ରଖିକରି ପଥରଟା ପଳେଇଗଲା ଆଜ୍ଞା।
ତାଙ୍କର ମନମୁଖୀ ବ୍ଲାଷ୍ଟିଂ କରୁଛନ୍ତି। ଆମର ଘର କ୍ଷତି ହେଲାଣି, ଘର ଉପରେ ପଥର ପଡ଼ିଲାଣି, ମଣିଷ ଜୀବନ ଚାଲିଯିବା ଉପରେ ହେଲାଣି।
ସୌଭାଗ୍ୟବଶତଃ ଏଥିରେ କାହାରି ଜୀବନ ହାନି ହୋଇନଥିଲେ ମଧ୍ୟ ଗ୍ରାମରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତା ରୋକ କରିବାରୁ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ପରେ କୋଇଡ଼ା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ଏହି ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଖଣି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ କୋଇଡ଼ା ମାଇନିଂ ଅଫିସର ଦୁର୍ଗା ପ୍ରସାଦ ପାଣି ଏହି ଘଟଣା ତଦନ୍ତ କରି ଯଥାଶୀଘ୍ର ପଦକ୍ଷେପ ନେବାକୁ ସୂଚନା ଦେଇଛନ୍ତି। ସମାଧାନ ନହେଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।